ଇରାନ ଉପରେ ଆମେରିକାର ବଡ଼ ଆଟାକ୍। ମିସାଇଲ୍, ଡ୍ରୋନ୍ ସ୍ଥାନଗୁଡ଼ିକୁ ଟାର୍ଗେଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣ ପ୍ରତିଶୋଧ। ଇରାନ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ ଆଣି ଚୁକ୍ତିର ମୁଖ୍ୟ ମୂର୍ଖତାପୂର୍ଣ୍ଣ ଉଲ୍ଲଂଘନ କରି ବର୍ଷିଥିଲେ ଟ୍ରମ୍ପ। ନୂଆଦିଲ୍ଲୀରେ ମହାନଦୀ ଜଳ ବିବାଦ ନେଇ ଆଜି ଟ୍ରିବ୍ୟୁନାଲ ଶୁଣାଣି। ଜୁନ୍ 16ରୁ 26 ପର୍ଯ୍ୟନ୍ତ ଓଡ଼ିଶା ଓ ଛତିଶଗଡ଼ ଟିମ୍ କରିଥିଲେ ଆଲୋଚନା। ଜଳ ବଣ୍ଟନ ନେଇ ବୈଷୟିକ, ଆଇନଗତ ଓ ପ୍ରଶାସନିକ ଦିଗରେ ହୋଇଥିବା ଆଲୋଚନା ନେଇ ଆଜି ଦାଖଲ ହେବ ରିପୋର୍ଟ। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ଟେକାପଥର ମାଡ଼ରେ 20ରୁ ଅଧିକ ଆହତ। ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। ଆଜି କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି। ମୁତୟନ ହେବେ 79 ପ୍ଲାଟୁନ୍ ଫୋର୍ସ। ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କର ହେଲା ଗୁଆଲି ନୀତି। ପାଲିଙ୍କିରେ ନଗର ପରିକ୍ରମା କଲେ ଦେବଦମ୍ପତି। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଣୟନ ହେବ ନୂତନ ଚଳଚ୍ଚିତ୍ର ନୀତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। କଳିଙ୍ଗ ଷ୍ଟୁଡିଓ ହେବ ଦେଶର ପ୍ରମୁଖ ଡିଜିଟାଲ ଏବଂ post production hub. Odia film ହଲ୍ରୁ କାଢ଼ି ଅନ୍ୟ ସିନେମା ପ୍ରଚାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲାରେ ପ୍ରଳୟଙ୍କାରୀ ଭୂକମ୍ପରେ ମୃତ୍ୟୁସଂଖ୍ୟା ବଢ଼ି 900 ପାର, 3360 ଗୁରୁତର। ମୃତ୍ୟୁସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଜରୁରୀକାଳୀନ କଟକଣା ଯୋଗୁଁ କାର୍ଗୋ ପରିବହନ ମନ୍ଥର। 14,000 କିଲୋମିଟର ଦୂରରେ ଥିବା ଭାରତ ଉପରେ ପ୍ରଭାବ ପଡ଼ିବା ଆଶଙ୍କା।